ଦିନ ଧରି ଯୁବତୀଙ୍କୁ ଗଣଦୁଷ୍କର୍ମ। କନ୍ଧମାଳରେ ଘଟଣା, ତିନି ଜଣ ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଏକ ରୁଦ୍ର ଓ ମନୋଦୁଃଖଦାୟକ ଘଟଣା ପ୍ରକାଶରେ ଆସିଛି। ଏଠାରେ ଗାଁକୁ ଛାଡ଼ିଦେବା ନାମରେ ଏକ ଯୁବତୀଙ୍କୁ ଉଠାଇ ନେଇ 6 ଦିନ ଧରି ଗଣଦୁଷ୍କର୍ମ କରାଯାଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ବାଲିଗୁଡ଼ା ପୋଲିସ କାର୍ଯ୍ୟରତ ହୋଇ ମୁଖ୍ୟ ଅଭିଯୁକ୍ତ ବାଦଲ ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛନ୍ତି। ପୋଲିସ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଘଟଣା ସହିତ ଜଡ଼ିତ ଅନ୍ୟ କାହାର ମଧ୍ୟ ଅନ୍ତର୍ଗତତା ଅଛି କି ନାହିଁ, ତାହା ନେଇ ତଦନ୍ତ ଜାରି ଅଛି। ଏହି ଘଟଣା ପୁଣି ଥରେ ଆଉ ଏକ ପ୍ରଶ୍ନ ଉଠାଇଛି, ଯୁବତୀମାନଙ୍କ ସୁରକ୍ଷା କେଉଁଠି? ଆମେ ଆଶା କରିବା ଉଚିତ ଯେ ଦୋଷୀମାନେ କଠୋର ଶିକ୍ଷା ପାଇବେ। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।